ନମସ୍କାର ଦର୍ଶକ ବନ୍ଧୁ, ଆମର ୱାଇଟି ରୁଦ୍ର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା କିପରି ମୋ ସ୍କୁଲ ଆପ୍ରେ ଆମେ ରେଜିଷ୍ଟର କରିବା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ କିପରି ଆମେ ମୋ ସ୍କୁଲ ଆପ୍ଟିକୁ ଡାଉନଲୋଡ଼ କରିବା। ଯଦି ଏପର୍ଯ୍ୟନ୍ତ ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିନେବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଛୋଟ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, ତ ଏବେ ଯାଇ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ତ ମୋ ସ୍କୁଲ ଆପ୍ଟିକୁ ଓପନ୍ କଲା ପରେ ଏଠାରେ ଏହିପରି ଏକ ପେଜ୍ ଦେଖାଯିବ। ତ ଏଠାରେ ଦେଖାଯାଆନ୍ତୁ, ଇଂଲିଶ ବୋଲି ଏକ ଅପସନ୍ ଅଛି। ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଆପଣ ଯଦି ଇଂଲିଶ ଲେଖିବାକୁ ଚାହୁଁଛନ୍ତି ତ ଇଂଲିଶ କରିପାରିବେ, ଓଡ଼ିଆ ଲେଖିବାକୁ କହିଲେ ଓଡ଼ିଆ ବି ମଧ୍ୟ କରିପାରିବେ। ତ ମୁଁ ମୋର ଇଂଲିଶ କରିଲି। ତ ତାପରେ ଦେଖନ୍ତୁ, ଏଠି ଗେଟ୍ ଷ୍ଟାର୍ଟେଡ୍ ବୋଲି ଏକ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଏଗ୍ରି ଆଣ୍ଡ ସାଇନ୍ ଅପ୍ ଏକ ମାଗୁଛି, ତ ତାପରେ ବି ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପଣଙ୍କର ନିଜ ମୋବାଇଲ ନମ୍ବର ଏଠାରେ ଦିଅନ୍ତୁ, ଯେପରି ମୁଁ ଦେଉଛି। ତାପରେ ଗେଟ୍ କୋଡ୍ ବୋଲି ଏକ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି, ସେହି ନମ୍ବରକୁ ଏକ OTP ଆସିବ। ଯେପରି ଦେଖନ୍ତୁ, ମୋର OTP ଆଇଲା 6, ଅଟୋମେଟିକ୍ ଖୋଲିଗଲା OTP। ଯଦି ସିମ୍ଟି ଆପଣଙ୍କ ମୋବାଇଲରେ ଥିବ ତ ଅଟୋମେଟିକ୍ ଖୋଲିଯିବ, ଯଦି ନାହିଁ ତ ଆପଣ ଡାଇରେକ୍ଟ କୋଡ଼୍ ମଧ୍ୟ ଦେଇପାରିବେ। ତ ଏଇ ଏପରି ଏକ ଇଣ୍ଟରଫେସ୍ ଦେଖାଯାଉଛି। ତ ଦେଖନ୍ତୁ, ଏଠି ଗେଟ୍ ଷ୍ଟାର୍ଟେଡ୍ ବୋଲି ଏକ ଅପସନ୍ ଦେଖାଯାଉଛି। ଗେଟ୍ ଷ୍ଟାର୍ଟେଡ୍ ଦେଖନ୍ତୁ, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନିଜର ନାମ ଦିଅନ୍ତୁ, ଯେପରି ମୁଁ ନାମ ଦେଉଛି ରୁଦ୍ର, ଲାଷ୍ଟ ନେମ୍ ଦେଇଦେଉଛି ୱାଇଟି। ତ ଆପଣ ନିଜର ଜେଣ୍ଡର ଚୁଜ୍ କରନ୍ତୁ, ମେଲ୍ ବୋଲି ମୁଁ ଚୁଜ୍ କଲି। ତାପରେ ଆପଣ ଏଡ୍ your photo choose କରନ୍ତୁ। ଆପଣ ନିଜ କୌଣସି ଏକ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ କ୍ୟାମେରା ମାଗୁଛି, ପିକ୍ଚର ବୋଲି ମୋର ଅଛି ବୋଲି ଦେଖୁଛି। ତ ଆପଣ ଗ୍ୟାଲେରୀ ବୋଲି ଏକ ଅପସନ୍ ଦେଖାଯାଉଛି ଏଠାରେ, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତ ଯେପରି ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କଲି, ତାପରେ ଏଠାରେ ଆପଣ କ୍ରପ୍ କରିବେ। ଦେଖନ୍ତୁ, ମୁଁ ପୁରା କ୍ରପ୍ କରି ଓକେ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଏଠି ଫଟୋ ହେଇଗଲା। ଏଠି ନେଟ୍ ସ୍ଲୋ ଅଛି ବୋଲି ଟିକେ କରୁଛି। ଦେଖନ୍ତୁ, ଫଟୋ ଅପଲୋଡ଼ ସକ୍ସେସଫୁଲ୍ ବୋଲି ଦେଖାଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣ ଯାହା ଯାହା ଲେଖିଲେ ତାହା ଏବେ ଦେଖାଯିବ। ନେକ୍ସଟ ଉପରେ କିନ୍ତୁ କ୍ଲିକ୍ କରନ୍ତୁ। ମେଲ୍ ନେକ୍ସଟ, ପ୍ରୋଫାଇଲ୍ ପିକ୍ଚର ମଧ୍ୟ ନେକ୍ସଟ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ସର୍ଚ୍ଚ ବାଇ ସ୍କୁଲ ନେମ୍, ଆପଣଙ୍କର ସ୍କୁଲ ନେମ୍ ଦେଇଦେବେ। ତ ଇୟର ଗ୍ରାଜୁଏସନ୍, ଯେବେ ଆପଣ ଚାକିରି ନେଇଛନ୍ତି ତ ତେବେ ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ୟା ଉପରେ କ୍ଲିକ୍ କରିଦେବେ, ଠିକ୍ ଠିକ୍ ଆପଣ ଯାହା ନେବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, let's ଗୋ ଏକ ଅପସନ୍ ଅଛି, let's ଗୋ ଉପରେ କ୍ଲିକ୍ କରନ୍ତୁ। ଯେପରି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ। ତାପରେ ଆପଣଙ୍କର ଡିଭାଇସ୍ ଲୋକେସନ୍ ମାଗୁଛି, ତ ଟର୍ନ ଅନ୍ GPS, GPS ମଧ୍ୟ ଅନ୍ କରିଦେବେ। ହଁ, ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅପଡେଟ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଏଠାରେ ଏକ ଦେଖ, ରାଇଟ୍ କର୍ଣ୍ଣରରେ ଏକ ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ଏକ ପ୍ରୋଫାଇଲ୍ ବୋଲି ଅପସନ୍ ଦେଖାଉଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କର ଯେତେ ସବୁ ବାୟୋଗ୍ରାଫି ଆପଣ ଏଠାରେ କ୍ଲିକ୍ କରିପାରିବେ। ଯେପରି ଦେଖନ୍ତୁ, ପ୍ଲେସ୍ ମାଗିଛି, ତ ପ୍ଲେସ୍ ମାଗିଛି, add your home town, add area, ଆପଣ ଯାହା ଦେଇପାରିବେ। Add college, add school, add work place, ଆପଣଙ୍କ ଇଚ୍ଛା, ଆପଣ ଦେଲେ ଦେବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତ ଆପଣ କିଛି ଫଟୋ ଆପଣ ଯଦି ପୋଷ୍ଟ କରିବାକୁ ଚାହୁଁଛନ୍ତି, ପୋଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଅଛି ପୋଷ୍ଟ ବୋଲି ଏକ ଅପସନ୍ ଅଛି। ତ ମାଇ ଡିଟେଲ୍ସରେ ଆପଣ ଏସବୁ ଦେଖିକି କରିପାରିବେ। ତ ଆପଣଙ୍କର ଏଠି ନିଜର ପ୍ରୋଫାଇଲ୍ ମଧ୍ୟ ଚେଞ୍ଜ କରିପାରିବେ ଏଇ କ୍ୟାମେରା ଉପରେ କ୍ଲିକ୍ କରି ମଧ୍ୟ। ତ ଦେଖନ୍ତୁ, ମିଟ୍ ଆପ୍ରେ ଆପଣ ସବୁ ଅନଲାଇନ୍ ମିଟ୍ ଆପଣ ମଧ୍ୟ କରିପାରିବେ। ତ ଏହିପରି ଆପଣ ନିଜ ମୋବାଇଲରେ ରେଜିଷ୍ଟର କରିପାରିବେ ମୋ ସ୍କୁଲ ଆପ୍ଟିକୁ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ତ ଭିଡ଼ିଓଟିକୁ ହୃଦୟରୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହିଲି ଏତିକିରେ, ଆଉ ଗୋଟେ ଭିଡ଼ିଓ ସହିତ ଆସିବି। ଧନ୍ୟବାଦ।